ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ବିବିଧତା ମଧ୍ୟରେ ଏକତା ହିଁ ଆମ ଦେଶର ପରିଚୟ। ଏହି ଗର୍ବ ଓ ଗୌରବ ସଦାସର୍ବଦା ବଜାୟ ରହୁ। ଆମ ଲିଭ୍ ଲାଇଫ୍ ଓଡ଼ିଆ ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଧୀନତା ଦିବସର ଶୁଭକାମନା। ନମୋ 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 ମାତୃଭୂମି ଭାରତ, ତୋହରି ଚରଣେ ଏ ଶିର ଅବନତ, ତୋହରି ପବନେ ଜୀବନ ଆମର, ତୋହରି ସେବାରେ ଧନ୍ୟ ଏ ଶରୀର। ଆଜି ଆମ ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ବ୍ରିଟିଶ ଶାସନରୁ ମୁକ୍ତି ପାଇ ସ୍ୱାଧୀନ ହୋଇଥିଲା। ସ୍ୱାଧୀନ ଭାରତର ସ୍ୱପ୍ନ କେବଳ ବ୍ରିଟିଶ ଶାସନରୁ ମୁକ୍ତି ପାଇବାରେ ସୀମିତ ନଥିଲା, ବରଂ ଏହା ଏକ ସମୃଦ୍ଧ, ଶକ୍ତିଶାଳୀ ଏବଂ ସମାନତା ଭିତ୍ତିକ ରାଷ୍ଟ୍ର ଗଠନର ଏକ ମହାନ ସଂକଳ୍ପ ଥିଲା। ସ୍ୱାଧୀନ ଭାରତର ସବୁଠାରୁ ବଡ଼ ସ୍ୱପ୍ନ ହେଉଛି ଏପରି ଏକ ସମାଜ ଗଠନ କରିବା, ଯେଉଁଠାରେ ଜାତି, ଧର୍ମ, ବର୍ଣ୍ଣ କିମ୍ବା ଲିଙ୍ଗ ଭିତ୍ତିରେ କୌଣସି ଭେଦଭାବ ନଥିବ। ଦେଶର ପ୍ରତ୍ୟେକ ନାଗରିକଙ୍କୁ ସମାନ ସୁଯୋଗ, ସମ୍ମାନ ଏବଂ ନ୍ୟାୟ ମିଳିବ। ଦେଶରୁ ଗରିବୀର ସମ୍ପୂର୍ଣ୍ଣ ବିଲୋପ ଏବଂ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଭଳି ମୌଳିକ ଆବଶ୍ୟକତା ପୂରଣ କରିବା ସ୍ୱାଧୀନ ଭାରତର ମୂଳ ସ୍ୱପ୍ନ ଥିଲା। ପ୍ରତ୍ୟେକ ଶିଶୁଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ପ୍ରତ୍ୟେକ ନାଗରିକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଦେଶର ମୁଖ୍ୟ ଲକ୍ଷ୍ୟ। ଅଶିକ୍ଷା ଓ ଅନ୍ଧବିଶ୍ୱାସର ଅନ୍ଧକାରକୁ ଦୂର କରି ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଭାରତକୁ ବିଶ୍ୱର ଶୀର୍ଷରେ ପହଞ୍ଚାଇବା ଏହାର ସ୍ୱପ୍ନ। ଅନ୍ୟ କୌଣସି ଦେଶ ଉପରେ ନିର୍ଭର ନ କରି ନିଜର କୃଷି, ଶିଳ୍ପ, ବ୍ୟବସାୟ ଏବଂ ପ୍ରଯୁକ୍ତିବିଦ୍ୟା ବଳରେ ବିଶ୍ୱର ଅଗ୍ରଣୀ ଅର୍ଥନୀତି ହେବାର ସ୍ୱପ୍ନ ଦେଖୁଥିବା ଭାରତ ନିଜ ସ୍ୱପ୍ନକୁ ସାକାର କରିଛି ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତ ମାଧ୍ୟମରେ। ମହିଳାମାନେ ସମାଜର ପ୍ରତ୍ୟେକ କ୍ଷେତ୍ରରେ ପୁରୁଷମାନଙ୍କ ସହ କାନ୍ଧରେ କାନ୍ଧ ମିଶାଇ ଆଗକୁ ବଢ଼ିବା ଏବଂ ଏକ ସୁରକ୍ଷିତ ପରିବେଶ ପାଇବା, ଏହା ହିଁ ସ୍ୱାଧୀନ ଭାରତର ପରିକଳ୍ପନା। ଭାରତ ସଦାସର୍ବଦା ବିଶ୍ୱରେ ଶାନ୍ତି, ଅହିଂସା ଏବଂ ଭ୍ରାତୃଭାବର ବାର୍ତ୍ତା ପ୍ରସାର କରିଆସିଛି। ଆମର ସ୍ୱପ୍ନ ହେଉଛି ନିଜର ସଂସ୍କୃତି, ଜ୍ଞାନ ଏବଂ ମାନବିକ ମୂଲ୍ୟବୋଧ ବଳରେ ସମଗ୍ର ବିଶ୍ୱକୁ ସଠିକ୍ ଦିଗ୍ଦର୍ଶନ ଦେବା ଏବଂ ବସୁଧୈବ କୁଟୁମ୍ବକମ୍ ଭାବନାକୁ ସାର୍ଥକ କରିବା। ସ୍ୱାଧୀନତାର ଅର୍ଥ ସ୍ୱେଚ୍ଛାଚାରିତା ନୁହେଁ। ଦର୍ଶକ ବନ୍ଧୁ, ମୋର ସ୍ୱାଧୀନତା ସେତିକି ବେଳେ ସାର୍ଥକ ହେବ, ଯେତେବେଳେ ମୋ କାର୍ଯ୍ୟ ଦ୍ୱାରା ଅନ୍ୟ କାହାର ସ୍ୱାଧୀନତା ବାଧିତ ହେବ ନାହିଁ। ନିଜ ଅଧିକାରକୁ ଉପଭୋଗ କରିବା ସହ ଦେଶ ଓ ସମାଜ ପ୍ରତି ନିଜର କର୍ତ୍ତବ୍ୟ ପାଳନ କରିବା ହିଁ ସ୍ୱାଧୀନତାର ସଠିକ୍ ପରିଭାଷା। ତେବେ ଦର୍ଶକ ବନ୍ଧୁ, ଏଠି ମନରେ ପ୍ରଶ୍ନ ଆସେ, ଆମେ କ'ଣ ସତରେ ସ୍ୱାଧୀନ ରାଷ୍ଟ୍ରର ସନ୍ତାନ? ତେବେ ଦର୍ଶକ ବନ୍ଧୁ, ଏଠି ମନରେ ପ୍ରଶ୍ନ ଆସେ, ଆମେ କ'ଣ ସତରେ ସ୍ୱାଧୀନ ରାଷ୍ଟ୍ରର ସନ୍ତାନ? ରାଜନୈତିକ ଦୃଷ୍ଟିକୋଣରୁ ହଁ, ଆମେ ସତରେ ସ୍ୱାଧୀନ ରାଷ୍ଟ୍ରର ସନ୍ତାନ। କାରଣ ଆଜି ଆମ ଉପରେ କୌଣସି ବାହ୍ୟ ଶକ୍ତି ବା ବ୍ରିଟିଶ ଭଳି କୌଣସି ବିଦେଶୀ ସରକାରଙ୍କ ଶାସନ ନାହିଁ। ଆମର ନିଜସ୍ୱ ସମ୍ବିଧାନ ଅଛି, ଯାହା ଆମକୁ ଭୋଟ ଦେବାର, ନିଜ ସରକାର ବାଛିବାର ଏବଂ ମୁକ୍ତ ଭାବେ ବଞ୍ଚିବାର ମୌଳିକ ଅଧିକାର ପ୍ରଦାନ କରିଛି। ଭାରତ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଅର୍ଥନୀତି ଏବଂ ମହାକାଶ ଗବେଷଣା କ୍ଷେତ୍ରରେ ନିଜ ସାର୍ବଭୌମତ୍ୱ ପ୍ରତିଷ୍ଠା କରିପାରିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯଦି ସାମାଜିକ ଦୃଷ୍ଟିକୋଣରୁ ଦେଖିବା, ତେବେ ମନରେ ପ୍ରଶ୍ନ ଉଠେ ଯେ ଆମେ ସମ୍ପୂର୍ଣ୍ଣ ସ୍ୱାଧୀନ କି? କାରଣ ଆଜି ବି ଆମେ ଅନେକ ଆନ୍ତରିକ ସମସ୍ୟାର ଶୃଙ୍ଖଳରେ ଜଡ଼ିତ। ଆଜି ବି ସମାଜରେ ଜାତିବାଦ, ଧର୍ମଗତ ବିଦ୍ୱେଷ ଏବଂ ସଂକୀର୍ଣ୍ଣ ମାନସିକତା ଦେଖିବାକୁ ମିଳୁଛି। ଯେଉଁ ସମାଜରେ କନ୍ୟା ଓ ମହିଳାମାନେ ରାତିରେ ମୁକ୍ତ ଓ ସୁରକ୍ଷିତ ଭାବେ ବୁଲି ପାରୁନାହାନ୍ତି, ସେଠାରେ ସ୍ୱାଧୀନତାର ସଂଜ୍ଞା ଅଧୁରା ମନେହୁଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ସ୍ୱାଧୀନତାର ଏହି ପବିତ୍ର ଦିବସରେ ଦେଶର ବୀର ଶହୀଦ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ଏବଂ ଦେଶର ପ୍ରଗତିରେ ନିଜର ଯୋଗଦାନ ଦେବାକୁ ସଂକଳ୍ପ କରିବା। ଜୟ ହିନ୍ଦ। Bureau report, live life Odia.